ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛି, ଯାହାକି ଶୁଣିଲେ ତୁମେ ଆଶ୍ଚର୍ଯ୍ୟ ହେଇଯିବ। କାରଣ ସତରେ ତୁମେ ନ ଦେଖିଲେ ପର୍ଯ୍ୟନ୍ତ ବିଶ୍ୱାସ କରିପାରନି। ଯଦି ବିଶ୍ୱାସ ନ କରିଛନ୍ତି, ତାଙ୍କ ଚ୍ୟାନେଲକୁ ଯାଇକି ଥରେ କ୍ଲିକ୍ କରିକି ତାଙ୍କ ଭିଡ଼ିଓ ଦେଖିକି ତାପରେ ଜାଣନ୍ତୁ ସତ ନା ମିଛ। ସେ ବ୍ୟକ୍ତି ଜଣକ ହେଉଛନ୍ତି ଯାହାର କି ଚ୍ୟାନେଲ ଏପର୍ଯ୍ୟନ୍ତ ମନିଟାଇଜ୍ ହେଇନି। ମନିଟାଇଜ୍ ହେଇଛି, କିନ୍ତୁ ଆଡ଼୍ କ୍ଲିକ୍ କରୁନାହାନ୍ତି, କାହିଁକି ନା ତାଙ୍କର ସେଥିରୁ କିଛି ଇନକମ୍ କରିବାର ଉଦ୍ଦେଶ୍ୟ ହିଁ ନାହିଁ। ଏମିତି ଜଣେ ମହାନ ବ୍ୟକ୍ତି ଅଛନ୍ତି। ପ୍ରକୃତ ରିଏଲ୍ ହିରୋ କହିଲେ ସିଏ, କାହିଁକିନା ସେ କରୋଡ଼ ଲୋକ ତାଙ୍କ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ତାଙ୍କ ଭିଡ଼ିଓରେ 1% କେଉଁ ଦିନ କୌଣସି ଗୋଟେ ଭିଡ଼ିଓରେ ବି ଆଡ଼୍ ଆସୁନାହିଁ। ତ ମୁଁ ତାଙ୍କ ବିଷୟରେ ଆଜି କହିବାକୁ ଯାଉଛି। ତାଙ୍କ ଚ୍ୟାନେଲ୍ ନାଁ, ସେ ବି ସେଇ ବ୍ୟକ୍ତିକୁ, ମହାନ ବ୍ୟକ୍ତି ଜଣକ କିଏ, ମୁଁ ଆପଣଙ୍କୁ ସେୟାର କରିବି। ସତରେ ସିଏ ଏମିତି ଜଣେ ମହାନ ବ୍ୟକ୍ତି, ପ୍ରକୃତ ରିଏଲ୍ ହିରୋ କହିଲେ ସିଏ। ତ ସେ ଆଉ କେହି ନାହିଁ, ଯାହାର କି ଭିଡ଼ିଓରେ ଏତେ ଜୋସ୍ ଭରି ରହିଛି। ତାଙ୍କ ଭିଡ଼ିଓ ଯିଏ ବି ଥରେ ଦେଖିଛି ନା, ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲି ପାରିନାହାନ୍ତି, କାହିଁକି ନା ତାଙ୍କ ଭିଡ଼ିଓରେ ଏତେ ମୋଟିଭେସନାଲ୍ ଅଛି, ଏତେ ମୋଟିଭେସନ୍ କରିଛନ୍ତି। ଇଣ୍ଡିଆର ମୋଟିଭେସନ୍ କହିଲେ ସେ ସାର୍। ତ ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ଆମର ସନ୍ଦୀପ ମାହେଶ୍ୱରୀଜୀ। ସତରେ ତାଙ୍କ ଚ୍ୟାନେଲରେ କରୋଡ଼ ଭ୍ୟୁଜ୍ ଆସୁଛି। ସିଏ ଚାହିଁଲେ ଗୋଟେ କ୍ଲିକ୍ କରିକି ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବେ, କିନ୍ତୁ ସେ ସେମିତି ଚାହୁଁନାହାନ୍ତି। କାହିଁକି? ତାର କିଛି କାରଣ ଅଛି। ତ ମୁଁ ସେ କାରଣ ଲାଷ୍ଟରେ ଆପଣଙ୍କୁ କହିବି, ତା କାରଣ କ'ଣ, ସେ କାହିଁକି ଚ୍ୟାନେଲରେ ଆଡ଼୍ ଲଗାଉନାହାନ୍ତି, ଆଉ ଯଦି ବି ଆଡ଼୍ ଲଗାଇଲେ ତାଙ୍କର ମନ୍ଥଲି ଇନକମ୍ କେତେ ଆସିବ। ଯେବେ ଦେଖୁଥ ଆପଣ ଯଦି ଦେଖିପାରୁଛନ୍ତି, 24 ମିଲିୟନ ସବସ୍କ୍ରାଇବର ରଖିଛନ୍ତି, କୋଟି କୋଟି ଭ୍ୟୁଜ୍ ଆସୁଛି, ତାହେଲେ ଆପଣ ଅନୁମାନ କରନ୍ତୁ ଯେ ସେଥିରୁ କେତେ ଇନକମ୍ ହେଇପାରିବ। India number one motivation channel କହିଲେ ସେଇ ସାର୍ ସନ୍ଦୀପ ମାହେଶ୍ୱରୀ। ଆଉ ସେ କାରଣଟା କ'ଣ, ମୁଁ ଆପଣଙ୍କୁ କହିବିନି, ଖୁଦ୍ କହିବେ ସେ ସାର୍ ସନ୍ଦୀପ ମାହେଶ୍ୱରୀ ସାର୍ ଖୁଦ୍ କହିବେ ତାର କାରଣ କ'ଣ, କ'ଣ ପାଇଁ ତାଙ୍କ ଭିଡ଼ିଓରେ ଆଡ଼୍ ଲଗାଉନାହାନ୍ତି, ସେ କ'ଣ ପାଇଁ ଚାହୁଁନାହାନ୍ତି ଯେ ତାଙ୍କ ୟୁଟ୍ୟୁବରୁ କିଛି ଇନକମ୍ କରନ୍ତୁ ବୋଲି, ସେ କାହିଁକି, କ'ଣ ପାଇଁ, ଏସବୁର କାରଣ ସେ ଖୁଦ୍ ଆପଣଙ୍କୁ ବତେଇବେ। ତ ଡେରି ନ କରିକି ଭିଡ଼ିଓଟି ଦେଖି ନିଅନ୍ତୁ, ଆଉ ସାର୍ ନିଜେ କ'ଣ କହୁଛନ୍ତି ଆପଣ ଖୁଦ୍ ନିଜେ ଦେଖିଲା ପରେ ଯାଇକି ବିଶ୍ୱାସ କରିପାରିବେ।
मेरी नीयत क्या है कि मेरे पास में दो ऑप्शंस है आज। एक ये कि मैं एक इंसान के फायदे के बारे में सोचूं। वो एक इंसान कौन है? मैं हूं। तो मेरा फायदा किसमें है? उस बटन को ऑन करने में, जो एक घंटे का काम है। 500 वीडियोस पे ऑन हो जाएगा, खटखट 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 और नोटों की बारिश शुरू। इसमें किसका फायदा हुआ? एक का। अगर मैं ऐड ऑन नहीं करता हूं तो उसमें कितनों का फायदा हुआ? 7 करोड़ व्यूज हो रहे हैं। हर वीडियो पे अगर मल्टीपल टाइम्स ऐड चलती और एक मिनट भी वेस्ट होता एक वीडियो में, क्योंकि ऑन एन एवरेज मेरी ड्यूरेशन क्या है एक वीडियो की?
20 से 25।
20 से 25 मिनट। तो मान लेते हैं उसमें एक मिनट ऐड में चला जाता है, तो क्या 7 करोड़ मिनट का टाइम खराब नहीं हो गया और लोगों का? Time is equal to money. सोचो मैं क्या कह रहा हूं, अगर समझ पा रहे हो तो। इसको बोलते हैं नियत, कि आपको यह देखना है कि एक का फायदा है या सबका फायदा है।
ମୁଁ ବି ପ୍ରଥମେ ଏମିତି ବିଶ୍ୱାସ କରୁନଥିଲି, କିନ୍ତୁ ଦେଖିଲା ପରେ ଯଦି ଆଖି ଦେଖିଲି ତାଙ୍କ ଭିଡ଼ିଓ, ତାପରେ ବିଶ୍ୱାସ କଲି। ମୋ ଚ୍ୟାନେଲ୍ ଯେତେ ଭିଡ଼ିଓ ଅଛି, ସବୁ ଭିଡ଼ିଓ ବି କ୍ଲିକ୍ କରି ଦେଖନ୍ତୁ, କୌଣସି ଗୋଟେ ଭିଡ଼ିଓରେ କ୍ଲିକ୍ ମାନେ ଆଡ଼୍ ଆସିବନି। କାହିଁକି ନା ଯେତେ ସବୁ ୟୁଟ୍ୟୁବର ବନାଉଛନ୍ତି ତାଙ୍କ ଭିଡ଼ିଓ, ସେ ସବୁ ଫ୍ରିରେ ମୋଟିଭେସନ୍ କରୁଛନ୍ତି। ତାଙ୍କ ଚ୍ୟାନେଲରେ ଯେତେ ଭିଡ଼ିଓ ସବୁ କେବଳ ଫ୍ରିରେ, ସେଥିରେ ଟଙ୍କାଟେ ବି ସେ ଇନକମ୍ କରୁନାହାନ୍ତି। ଆଉ କହିବାକୁ ଗଲେ ସିଏ ଚାହିଁଲେ ବି ୟୁଟ୍ୟୁବ୍ ଟଙ୍କାରେ ଗରିବ ଲୋକମାନଙ୍କୁ ଦେଇପାରନ୍ତେ, ଅନାଥ ପିଲାମାନଙ୍କୁ ଦେଇପାରନ୍ତେ, ହସ୍ପିଟାଲ ଫ୍ରିରେ ବି ଦେଇପାରନ୍ତେ, କିନ୍ତୁ ସେସବୁ ଚାହୁଁନାହାନ୍ତି। କିନ୍ତୁ କାହିଁକି ଚାହୁଁନାହାନ୍ତି? ଆଉ ସେ ନିଜେ କହିଛନ୍ତି ଯେ କୌଣସି ଇଭେଣ୍ଟ ହେଉ, କୌଣସି ଆଡ଼୍ ହେଉ, କୌଣସି ଟିଭି ହେଉ, କୌଣସି ସ୍ପିଚ୍ ଦେବାକୁ ଗଲେ ସେ ମନା କରିଦିଅନ୍ତି, ସଫା ସଫା ସେ ମନା କରିଦିଅନ୍ତି। ସେସବୁ ତାଙ୍କର ପସନ୍ଦ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଏବେ ନିଜେ ତାଙ୍କ ପାଟିରୁ ଶୁଣି ସାରିଥିବେ ଯେ ସେ ନିଜେ ସାର୍ କ'ଣ କହିଲେ, ପ୍ରକୃତରେ କ'ଣ ପାଇଁ, କ'ଣ କାରଣ, ଆପଣ ତ ଖୁଦ୍ ନିଜେ ଦେଖିଲେ। ଆଉ ତାଙ୍କ ଭିଡ଼ିଓରେ କ'ଣ ପାଇଁ ଆଡ଼୍ ଆସୁନି, ସେ କ'ଣ ପାଇଁ ୟୁଟ୍ୟୁବରେ କିଛି ଇନକମ୍ କରିବାକୁ ଚାହୁଁନାହାନ୍ତି, ତାର ସ୍କ୍ରିନସଟ୍ ବି ଆପଣ ଦେଖିପାରିଲେ, ଆଉ ସେ ସାର୍ ବି ନିଜେ କହିଲେ। ଏବେ ବିଶ୍ୱାସ ହେଲା ତ? ସତରେ ଏମିତି ମହାନ ବ୍ୟକ୍ତି ଜଣେ ପ୍ରଥମ ଥର ପାଇଁ ମୁଁ ଦେଖୁଛି, ଏମିତିକି ଫ୍ରିରେ ଜ୍ଞାନ ବାଣ୍ଟୁଛନ୍ତି, ଫ୍ରିରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଫ୍ରିରେ, ଯେଉଁଟାକି ମତଲବ ନାହିଁ। ୟୁଟ୍ୟୁବରେ ଟଙ୍କାଟା ଇନକମ୍ ତାଙ୍କର ମତଲବ ହିଁ ନାହିଁ।
ହେ ଶାହରୁଖ ଖାନ, ସଲମାନ ଖାନ, ସେ ଯିଏ ବି ହଉ, କିନ୍ତୁ ପ୍ରକୃତ ହିରୋ ପ୍ରଥମ ଥର ପାଇଁ ମୁଁ ଦେଖୁଛି, ଯିଏକି ହେଉଛନ୍ତି ସନ୍ଦୀପ ମାହେଶ୍ୱରୀଜୀ। ସାଲ୍ୟୁଟ୍ ସାର୍ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବା ପାଇଁ। ହୁଏତ କେହି ଜାଣିଥାଇପାରେ, ହୁଏତ କେହି ଜାଣିନଥାନ୍ତି। ତ ଆପଣ ସମସ୍ତଙ୍କୁ ସେୟାର କରିବା ପାଇଁ ଛୋଟ ଭିଡ଼ିଓ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବା ଆଉ ଗୋଟେ କିଛି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।